ଏହି କାଳାଂଶରେ ଆମେ ଚତୁର୍ଥ ଶ୍ରେଣୀର ବିଜ୍ଞାନ ବହିରେ ଥିବା ଋତୁ ବଦଳେ ପାଠ ବିଷୟରେ ଆଲୋଚନା କରିବା। ଆମେ ମୁଖ୍ୟତଃ ସୂର୍ଯ୍ୟଙ୍କ ଠାରୁ ତାପ ପାଇଥାଉ। ସୂର୍ଯ୍ୟଙ୍କ ଠାରୁ ଆମେ ତାପ ଓ ଆଲୋକ ପାଇଥାଉ। ସୂର୍ଯ୍ୟଙ୍କ ଠାରୁ ଯେତେବେଳେ ଆମେ ବେଶୀ ତାପ ପାଉଛୁ, ସେତେବେଳେ ଆମକୁ ଗରମ ଲାଗେ ଓ କମ୍ ତାପ ପାଇଲେ ଶୀତ ଲାଗେ ବା ଥଣ୍ଡା ଲାଗେ। ତେଣୁ ଗରମ ଲାଗିବା ବା ଶୀତ ଲାଗିବା ସୂର୍ଯ୍ୟଙ୍କ ଉପରେ ନିର୍ଭର କରେ। ଗରମ ଲାଗିବା ବା ଶୀତ ଲାଗିବା ସୂର୍ଯ୍ୟଙ୍କ ଉପରେ ନିର୍ଭର କରିଥାଏ। ଆମେ ବର୍ଷର ବିଭିନ୍ନ ସମୟରେ ବିଭିନ୍ନ ପରିମାଣର ତାପ ପାଇଥାଉ। ପୃଥିବୀ ନିଜ ଅକ୍ଷ ଚାରିପାଖରେ 24 ଘଣ୍ଟାରେ ଥରେ ଘୂରିବାକୁ ଦୈନିକ ଗତି ବା ଆବର୍ତ୍ତନ ଗତି ବା ଆହ୍ନିକ ଗତି କହନ୍ତି ଏବଂ ନିଜ କକ୍ଷପଥରେ ସୂର୍ଯ୍ୟଙ୍କ ଚାରିପାଖରେ 365 ଦିନରେ ଥରେ ଘୂରିବାକୁ ବାର୍ଷିକ ଗତି ବା ପରିକ୍ରମଣ ଗତି କହନ୍ତି। ଏବେ ଏହି ଚିତ୍ରକୁ ଦେଖ। ପୃଥିବୀର ଏକ ଅବିକଳ ପ୍ରତିରୂପ ହେଉଛି ଗ୍ଲୋବ। ଗ୍ଲୋବର ଗୋଟେ ଚିତ୍ର ନିଆଯାଇଛି ଦେଖ। ପୃଥିବୀ ଯେତେବେଳେ ସୂର୍ଯ୍ୟ ଚାରିପାଖରେ ଘୂରେ, ପୃଥିବୀ ସୂର୍ଯ୍ୟ ଚାରିପାଖରେ ଘୂରିବା ସମୟରେ ଏହାର ଅକ୍ଷ କକ୍ଷତଲ ସହିତ 23.5 ଡିଗ୍ରୀ କୋଣ କରି ରହିଥାଏ ବା 23.5 ଡିଗ୍ରୀ ଢଳି ରହିଥାଏ। ତ ମଝିରେ ଗୋଟେ ବୃତ୍ତ ଭଳିଆ ନିଆଯାଇଛି ଦେଖ, ତାକୁ ଆମେ ବିଷୁବ ବୃତ୍ତ ବୋଲି କହିବା। ପୃଥିବୀର ମଧ୍ୟଭାଗକୁ ବିଷୁବ ବୃତ୍ତ କହନ୍ତି ଏବଂ ସେଇ ବିଷୁବ ବୃତ୍ତର ଉପରକୁ ଯେତିକି ଅଂଶ ରହିଲା, ମାନେ ବିଷୁବ ବୃତ୍ତର ଉତ୍ତର ଭାଗକୁ, ତାକୁ ଆମେ ଉତ୍ତର ଗୋଲାର୍ଦ୍ଧ ବୋଲି କହିବା। ଓ ତଳକୁ ଯେତିକି ଅଂଶ ରହିଲା, ବିଷୁବ ବୃତ୍ତର ତଳକୁ ଯେତିକି ଅଂଶ ରହିଲା ବା ବିଷୁବ ବୃତ୍ତର ଦକ୍ଷିଣ ଭାଗକୁ ଆମେ ଦକ୍ଷିଣ ଗୋଲାର୍ଦ୍ଧ ବୋଲି କହିବା। ଏବଂ ଉତ୍ତର ଗୋଲାର୍ଦ୍ଧର ଯେଉଁ ଶୀର୍ଷ ରହିଛି ତାକୁ ଆମେ ଉତ୍ତର ମେରୁ କହିବା ଓ ଦକ୍ଷିଣ ଗୋଲାର୍ଦ୍ଧର ଯେଉଁ ଶୀର୍ଷ ରହିଛି ତାକୁ ଆମେ ଦକ୍ଷିଣ ମେରୁ ବୋଲି କହିବା। ତୁମେ ଏହିଭଳିଆ ଗୋଟିଏ ବଡ଼ କମଳା ନେଇ ମଝିରେ ଗୋଟିଏ ଖଡ଼ିକା ଭର୍ତ୍ତି କରିଦେବା, ଏଇଭଳିଆ ଭର୍ତ୍ତି କରିଦେବା। ତାହାକୁ ଆମେ ଅକ୍ଷ ବୋଲି ଧରିବା। ମନେ କରାଯାଏ ଏହା ପୃଥିବୀର ଅକ୍ଷ। ଆମେ ବିନ୍ଦି ଲଗେଇକରି ଉତ୍ତର ମେରୁ ଓ ଦକ୍ଷିଣ ମେରୁ ଆମେ ଦେଖେଇବା। ରବର ଖଣ୍ଡିଏ ନେଇ ତାକୁ ଏଭଳି ଭାବରେ ଗୁଡ଼େଇବା ଯେପରି ସେଥିରେ ଆମେ ବିଷୁବ ବୃତ୍ତ ଦେଖିପାରିବା। ମଝିରେ ଗୁଡ଼ାଯାଇଛି ଦେଖ, ତାହା ହେଉଛି ପୃଥିବୀର ବିଷୁବ ବୃତ୍ତ। ଏବଂ ଏଇ ପଟରୁ ସେଇ ପଟକୁ ଯେଉଁ ଦେଖାଯାଉଛି ଗୋଟେ ଖଡ଼ିକା, ଏଇଟା ହେଉଛି ପୃଥିବୀର ଅକ୍ଷ।